ପାରିବାରିକ କଳହରୁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତରେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ଆଜି ସକାଳୁ କୌଣସି କାରଣରୁ ସ୍ତ୍ରୀ ଓ ସ୍ୱାମୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାକୁ କେନ୍ଦ୍ର କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା ଜଣକ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ଆଣିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। କଟକ ସାଲେପୁର ସିଢ଼ୋ ପଞ୍ଚାୟତରେ ମହିଳାଙ୍କର ଏହି ଆତ୍ମହତ୍ୟା ଉଦ୍ୟମ ଖବର ସାମ୍ନାକୁ ଆସୁଛି। ପାରିବାରିକ କଳହ ଆତ୍ମହତ୍ୟା ଉଦ୍ୟମ ପଛର କାହାଣୀ ରହିଛି ବୋଲି ଯାହା କୁହାଯାଉଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତରେ ମହିଳାଙ୍କର ଏ ଆତ୍ମହତ୍ୟା ଉଦ୍ୟମ। ଆଜି ସକାଳୁ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାକୁ କେନ୍ଦ୍ର କରି ମହିଳା ଜଣକ ଏହି ଚରମ ନିଷ୍ପତ୍ତି ନେଇଥିଲେ। ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ମହିଳା ଜଣକ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ମହିଳାଙ୍କୁ ଆଣିଥିଲେ। ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। କୌଣସି ଘଟଣାର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଲେପୁର ରିପୋର୍ଟର ବିନୟ ଦାସ। ବିନୟ, ତେବେ କ'ଣ କାରଣ ଥିଲା ଯେ ମହିଳା ଜଣଙ୍କ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ ଏବଂ ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଦେଖନ୍ତୁ ଆଲୋକିକ, ଆଜି ଯୋଉ ଭଳି ଘଟଣା ଯେ କି ସାଲେପୁରର ଯୋଉ ଅଛି ସିଢ଼ୋ ପଞ୍ଚାୟତର କଙ୍କରାଇଲ ଗାଁ, ଯେ କି ତାଙ୍କର ପାରିବାରିକ କଳହ ଯାହା ଜଣାପଡୁଛି, ପାରିପାର୍ଶ୍ୱିକ ସ୍ଥିତି ଆମେ ଦେଖିଲୁ, ସେଟା ପାରିବାରିକ କଳହରୁ ଏଭଳି ବାଧ୍ୟ ହୋଇଥିଲେ କରିବା ପାଇଁ ଆତ୍ମହତ୍ୟା। ଯେ କି କଙ୍କରାଇଲ ଗାଁର ଯୋଉ ତିଲୋତ୍ତମା ରାଉତ ଯିଏ ଥିଲେ, ସିଏ ଗତକାଲି ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଇଥିଲା, ଝଗଡା ହେଇଥିଲା, ଯାହାକୁ ନେଇ ସିଏ ଆଜି କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଏବଂ ଯେତେବେଳେ ଗୁରୁତର ଅବସ୍ଥାରେ ସେ ସ୍ଥାନୀୟ ଲୋକ ତାଙ୍କୁ ସାଲେପୁର ମେଡିକାଲକୁ ଆଣିଥିଲେ, ସେଠାରେ ପୋଲିସ ଏବଂ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ତାଙ୍କର ଅବସ୍ଥା 60%, ଯେହେତୁ ତାଙ୍କର ବର୍ନ ହେଇଛି ତାଙ୍କର ଦେହ, ତାକୁ ସାଙ୍ଗେ ସାଙ୍ଗେ କଟକ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ମଧ୍ୟ ଏଠାରେ ଇନଭେଷ୍ଟିଗେଟିଭ ଆରମ୍ଭ କରିଛି। ଯେ ସ୍ୱାମୀଙ୍କୁ ମଧ୍ୟ ବିଭିନ୍ନ ଦିଗକୁ ନେଇକି ପଚରା ପଚରା, କାହିଁକି କୋଉ ପରିସ୍ଥିତିରେ ଏଭଳି କରାଗଲା ଆଲୋକିକ।
ଓକେ, ତେବେ ସ୍ୱାମୀଙ୍କୁ ନେଇ ଅଧିକ ପଚରା ଉଚରା ମଧ୍ୟ କରାଯାଉଛି, କିନ୍ତୁ କ'ଣ ରହିଛି ପାରିବାରିକ ବିବାଦ ଏବଂ କେଉଁ କାରଣକୁ କେନ୍ଦ୍ର କରି ଏତେ ବଡ଼ ପଦକ୍ଷେପ ଉଠାଇଲେ ମହିଳା ଜଣକ, ତାହାକୁ ନେଇ କିଛି ସୂଚନା ଆପଣଙ୍କୁ ମିଳିପାରିଛି କି ବିନୟ?
ନିଶ୍ଚିତ ଭାବେ କିଛି ମିଳିପାରି ନାହିଁ, ଯେହେତୁ ଏବଂ ବୟସ ମଧ୍ୟ 52 ବର୍ଷ ହେବ ଯୋଗୁଁ, ଯେହେତୁ ସେମାନେ ସଂସାର କରିଥିଲେ, ପିଲାମାନେ ମଧ୍ୟ ବଡ ବଡ, ଏ ବୟସରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କାହିଁକି ଝଗଡା ହେଲା, ଏ ଝଗଡାରେ ଏଭଳି କଣ ତାଙ୍କ ଆତ୍ମାକୁ ବାଧିଲା ଯେ ଏଭଳି ପରିସ୍ଥିତିକୁ ସେ ନେଇକି ବାଧ୍ୟ ହେଲେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ, ଏ ନେଇକି ସାଲେପୁର ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ତାଙ୍କ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚାରୁଛି କାହିଁକି ଏଭଳି ହେଲା।
ନିଶ୍ଚିତ ଭାବେ କ'ଣ ଏମିତି ବିବାଦ ହେଲା ଯେ 52 ବର୍ଷୀୟ ମହିଳା ଜଣକ ନିଜର ଜୀବନ ନେବାକୁ ଚେଷ୍ଟା କଲେ? ଏହା ପଛର କାରଣ ବର୍ତ୍ତମାନ ପୋଲିସ ଖୋଜୁଛି, ଅଧିକ ତଦନ୍ତ କରୁଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୟ ଅଧିକ ଆଲୋଚନା ପାଇଁ।